ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଗୋଟେ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ ଭିଡ଼ିଓର ଥମ୍ବନେଲ୍, ମୋ ପାଖରେ ଅଛି ଦୁଇଟା ସର୍ଟ ଗନ୍ ମାଇକ୍। ଗୋଟେ ହେଉଛି ବୋୟାର ଆଉ ଗୋଟେ ହେଉଛି ଏକ୍ସଟ୍ରିମ୍ର। ତ ଆପଣ ଦେଖିଥିବେ, ମୁଁ ୟାକୁ ଅର୍ଡ଼ର କରିଥିଲି, ୟାକୁ ମଧ୍ୟ ଅର୍ଡ଼ର କରିଥିଲି। ଏଇଟା ଟିକେ କମ୍ ରେଞ୍ଜରେ ଥିଲା, ଏଇଟା ଟିକେ ବୋୟାର ଯେହେତୁ କ୍ୱାଲିଟି ଟିକେ ଅଧିକ ରେଞ୍ଜରେ ଥିଲା। ଓକେ, ୟା ପ୍ରାଇସ୍ ଥିଲା କେତେ, ଏଇଟା କେତେ ଥିଲା, ମୁଁ ଆପଣଙ୍କୁ ଶେଷରେ କହିବି। ଓକେ, ତ ଫାଷ୍ଟ ଆମେ ଅନବକ୍ସିଂ କରିଦେଇଛି ମୁଁ ଅଲରେଡ଼ି ଆପଣଙ୍କ ସବୁର, ବଟ୍ ଏହାର ରିଭ୍ୟୁ ଆପଣଙ୍କୁ ଦେବି କି ଆପଣମାନେ ଯେମିତି ବହୁତ ସାରା କମେଣ୍ଟ ଥିଲା ଭାଇ କି ବହୁତ ସାରା ଡାଉଟ୍ ମଧ୍ୟ ଆପଣଙ୍କୁ, ତ କେଉଁ ମାଇକ୍ଟା ବେଟର୍ ରହିବ ଆମର ବ୍ଲଗିଂ ପାଇଁ। ଓକେ, ତ ଏଇଟା ଟିକେ କମ୍ ରେଞ୍ଜ ରହୁଛି, ଏଇଟା ବୋୟା ଯେହେତୁ ଟିକେ ଅଧିକ ରେଞ୍ଜରେ ବା ଅଧିକ ପ୍ରାଇସ୍ ରହୁଛି। ଓକେ, ତ ଏହାର ମୁଁ ଟୋଟାଲ୍ ରିଭ୍ୟୁ ଆପଣଙ୍କୁ ଦେବି, କ'ଣ କ'ଣ ୟା ଭିତରେ ରହୁଛି। ଆପଣଙ୍କୁ ସବୁ ଦେଖେଇ ଦେଇଥିଲି ମୋର ଅନବକ୍ସିଂ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଏହାର ସାଉଣ୍ଡ କ୍ୱାଲିଟି ଟେଷ୍ଟ କରିକି। ଓକେ, ଏଇଟାରେ ଦେଖେଇବି, ତା ସାଙ୍ଗରେ ଏଇଟାରେ ଦେଖେଇବି। ଓକେ, କେଉଁଟା ଆପଣଙ୍କ ବ୍ଲଗିଂ ପାଇଁ ବେଷ୍ଟ ରହିବ, କେଉଁଟା ସାଉଣ୍ଡ କ୍ୱାଲିଟିରେ ବଢ଼ିଆ ରହୁଛି, ସାଉଣ୍ଡ କ୍ୱାଲିଟି ମାନେ ଭଲ ନଏଜ୍ କ୍ୟାନସଲ୍ କରୁଛି, ତ ଆପଣଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରୁନ କାହିଁକି ଆଉ ଗୋଟେ ଆପଣଙ୍କୁ କହି ନେଉଛି, ଏଇଟା ହେଉଛି ଆମର ଗରିଲା ଟ୍ରାଇପୋଡ଼, ଯେଉଁଠିକି ମୁଁ ମାଉଣ୍ଟଟା ଲଗେଇ ଦେଖେଇବି ଆପଣମାନଙ୍କୁ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି ଏକ୍ସଟ୍ରିମ୍ର। ଓକେ, ଯେହେତୁ ମୋର ଗୋଟାଏ ମୋବାଇଲ, ତ ଆପଣମାନଙ୍କୁ ଫାଷ୍ଟ ମୁଁ ଦେଖେଇବି ଏକ୍ସଟ୍ରିମ୍ର, ତାପରେ ଦେଖେଇବି ବୋୟାର। ଓକେ, କେଉଁଟା ସାଉଣ୍ଡ କ୍ୱାଲିଟି ବେଷ୍ଟ ରହିବ, ସେଇଟା ଆପଣ ନିଶ୍ଚୟ ଜାଣିପାରିବେ। ଆଉ ଯେଉଁମାନେ ଭ୍ଲଗ୍ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ନିଶ୍ଚୟ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଭିଜିଟ୍ କରିନେବେ। ଓକେ, ତ ଚାଲନ୍ତୁ, ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଏକ୍ସଟ୍ରିମ୍ ମାଇକ୍ଟା। ଓକେ, ତ ଦେଖନ୍ତୁ, ମୁଁ ଫାଷ୍ଟ ତ ଅନବକ୍ସିଂ କରିଦେଇଥିଲି, କେବୁଲ୍ ଆଡ଼େଇଲେ। ଏଇଟା ତା ରହିଲା ଯେଉଁଟା ରଖୁଛି ତା ନଏଜ୍ କ୍ୟାନସଲ୍ ପାଇଁ, ଏଇଟା ତା ପାଉଚ୍ ଆଉ ଏଇଟା ତା ମାଇକ୍ ରହିଯାଉଛି, ଏଇଟା କ୍ୟାମେରା କେବୁଲ୍ ଛାଡ଼ିଦିଅ ହେଲା। ତ ଫାଷ୍ଟ ଆମେ କ'ଣ କରିବା, ଏଇଟା ଆଡ଼େଇବା, ଏଇଟାକୁ କେମିତି ଆମେ ଆଟାଚ୍ କରିବା। ତ ଏଇଟା ବାହାରି ପଡ଼ିଲା, ତାକୁ ଆମେ ଜଲ୍ଦି ଜଲ୍ଦି ଫିଟିଂ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏବେ। ରାଇଟ୍, ଏଇଟା ରହୁଛି ଗରିଲା ଟ୍ରାଇପଡ଼। ଓକେ, ତାକୁ ଆମେ କେମିତି ଆଟାଚ୍ କରିବା ଦେଖନ୍ତୁ। ସରି, ଏମିତି ରଖିକି ଏଟାକୁ ଟାଇଟ୍ କରିନେବା। ରେଡ଼ି, ଏଇଟା ଟାଇଟ୍ କରିନେଲେ ହେଇଗଲା। ତ କ'ଣ କରିବା, ମୋବାଇଲ କେବୁଲ୍ ଯେଉଁଟା ମୋବାଇଲ କେବୁଲ୍ ପାଇଁ ଦେଇଥିବ, ସେଇଟାକୁ ଆମେ ୟୁଜ୍ କରିନେବା ଏବେ। ତାପରେ ମୁଁ ଆପଣଙ୍କୁ ଦେଖେଇବି ମୋବାଇଲଟା କାଢ଼ିକି ସାଉଣ୍ଡ କ୍ୱାଲିଟିରେ କେଉଁଟା ବେଷ୍ଟ ରହୁଛି। ଏଇଟା ଲାଗିଗଲା। ତ ନଏଜ୍ କ୍ୟାନସଲ୍ ପାଇଁ ଏଇଟା ମଧ୍ୟ ଆମେ ଦେବା। ଓକେ, କେମିତି କ'ଣ ଦେଖିବା ନଏଜ୍ କ୍ୟାନସଲ୍ କରୁଛି ଏଇଟା। ଓକେ, ତ ମୁଁ ଏଟାକୁ ଫାଷ୍ଟ ଦେଇଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ବ୍ଲଗିଂ ସେଟଅପ୍ ଉପରେ ରେଡ଼ି ହେଇଗଲା। ମୁଁ ମୋବାଇଲଟା ବି ଖୋଲିବି, ଦେନ୍ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଏକ୍ସଟ୍ରିମ୍ର। ଓକେ, ଏକ୍ସଟ୍ରିମ୍ର ସାଉଣ୍ଡ କ୍ୱାଲିଟି କେମିତି ରହୁଛି ଆପଣଙ୍କୁ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ବ୍ଲଗିଂ ଷ୍ଟାଇଲରେ ଧରିଛି ମୋବାଇଲଟାକୁ। ଏଇଟା ରହୁଛି ଏକ୍ସଟ୍ରିମ୍ର ମାଇକ୍ଟା। ଓକେ, ତ ମୁଁ ଆପଣଙ୍କୁ ଏବେ ବୋୟାର ମାଇକ୍ରେ ମୁଁ ରେକର୍ଡ଼ିଂ କରୁଛି, ଯେଉଁଟା ମୋର ଏଇ କାଲର ମାଇକ୍। ଓକେ, ତ ମୁଁ ଏବେ ଆପଣମାନଙ୍କୁ ଏଇଟା ସେ କାଲର ମାଇକ୍ଟା ଆଡ଼େଇବି, ଗୋଟେ ମିନିଟ୍। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ୟୁଜ୍ କରିନି, ଏଇଟା ହେଉଛି ଏକ୍ସଟ୍ରିମ୍ର ମାଇକ୍। ଆପଣମାନେ ସାଉଣ୍ଡ କ୍ୱାଲିଟି ଶୁଣିପାରୁଥିବେ କେମିତି କ'ଣ ଆସୁଛି। ତ ମୁଁ ୟାକୁ ଏଇଠି ଆଟାଚ୍ କରିଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବା ସାଉଣ୍ଡ କ୍ୱାଲିଟିରେ କେତେ କେମିତି ଚେଞ୍ଜ ଆସୁଛି। ଓକେ, ତ ମୁଁ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ନର୍ମାଲ୍ ମୋର ମାନେ ଇଣ୍ଟରନାଲ୍ ମୋବାଇଲର। ତ ବର୍ତ୍ତମାନ ମୁଁ ପିନ୍ଟା ଆଟାଚ୍ କରୁଛି, ଦେଖନ୍ତୁ, ରେଡ଼ି। ତ ବର୍ତ୍ତମାନ ମୁଁ ମାନେ ୟୁଜ୍ କରୁଛି ମୋର ଏକ୍ସଟ୍ରିମ୍ ମାଇକ୍ର ସାଉଣ୍ଡ, ଆପଣମାନେ ରେକର୍ଡ଼ିଂ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ସାଉଣ୍ଡ କ୍ୱାଲିଟିରେ କେମିତି କ'ଣ ଚେଞ୍ଜ ଆସିଲା, ଆପଣମାନେ ନିଶ୍ଚୟ ଶୁଣିଥିବେ, କାହିଁକିନା ମୁଁ ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ହେଉଛି ମୋବାଇଲର ଇଣ୍ଟରନାଲ୍ ମାଇକ୍ରେ ସୁଟ୍ ହେଉଛି। ଆଉ ଏଇଟା ଆକ୍ଚୁଆଲି ବାହାରେ ବେଶୀ ଜଣାପଡ଼େ, ବୁଝିପାରୁଛ, ନଏଜ୍ କ୍ୟାନସଲ୍ ହେଉଛି କି ନାହିଁ। ତ ଯେହେତୁ ମୋବାଇଲ ଟାଇମ୍ ଟାଇମ୍ ମୁଁ ରୁମ୍ ଭିତରେ ସୁଟ୍ କରିଦେଉଛି। ବର୍ତ୍ତମାନ ଆପଣମାନେ ଯେଉଁଟା ଶୁଣୁଥିଲେ ଇଣ୍ଟରନାଲ୍ ମାଇକ୍ ମୋବାଇଲର, ଆଉ ବର୍ତ୍ତମାନ ରାଇଟ୍, ଆଉ ବର୍ତ୍ତମାନ ଆପଣମାନେ ଶୁଣୁଛନ୍ତି ଯେଉଁଟା ଏକ୍ସଟ୍ରିମ୍ର ମାଇକ୍ରେ ରେକର୍ଡ଼ ହେଉଛି। ତ ସାଉଣ୍ଡ କ୍ୱାଲିଟିଟା କେମିତି ରହୁଛି, ଆପଣ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ବର୍ତ୍ତମାନ ମୁଁ ଏଟାକୁ ଟିକେ ଲଗେଇ ଦେଉଛି, ଆମେ ଏବେ ଟ୍ରାଏ କରିବା କ'ଣ। ତ ବର୍ତ୍ତମାନ ଆପଣ ଏଇଟା ଶୁଣିପାରିଲେ, ତାକୁ ବର୍ତ୍ତମାନ ମୁଁ କରି ନେଉଛି, ଗୋଟାଏ ମିନିଟ୍। ବର୍ତ୍ତମାନ ରେଡ଼ି, ଦେଖନ୍ତୁ। ତ ଇଏ ବର୍ତ୍ତମାନ ଥିଲା ଏକ୍ସଟ୍ରିମ୍ର, ତାକୁ ମୁଁ ୟାକୁ ସାଇଡ଼୍ କରି ନେଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମୋବାଇଲର ଇଣ୍ଟରନାଲ୍ ମାଇକ୍ରେ ବର୍ତ୍ତମାନ ସୁଟ୍ ହେଉଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଟା ହେଲା ବୋୟାର। ଓକେ, ତ ବୋୟା ପ୍ୟାକେଜିଂଟା ମସ୍ତ, ତାକୁ ଆମେ ବାହାର କରିବା ହାଲକେଇକି ଦେଇକି। ତ ବର୍ତ୍ତମାନ ବୋୟାକୁ ଆମେ କ'ଣ କରିବା, ଦେଖନ୍ତୁ, ବୋୟାର ମାଇକ୍ ସେମିତି ଅଛି ଯେମିତି ଥିଲା, ତାକୁ ମୁଁ ଆଟାଚ୍ କରିନେଉଛି, ଜଲ୍ଦି ଆପଣଙ୍କୁ ଦେଖେଇ ନେଉଛି। ରେଡ଼ି, ମୋବାଇଲ ବୋୟାର କେବୁଲକୁ ଗଲା, ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଟା ମୋବାଇଲ ପାଇଁ। ରାଇଟ୍, ତ ମୁଁ ବର୍ତ୍ତମାନ ଆକୁ ଏଇଠି ଫିଟ୍ କରିନେଉଛି, ଗୋଟେ ମିନିଟ୍ ରୁହନ୍ତୁ। ତାପରେ ଆପଣଙ୍କୁ ଦେଖେଇବି ସାଉଣ୍ଡ କ୍ୱାଲିଟିଟା କେମିତି କ'ଣ ଚେଞ୍ଜ ଆସୁଛି ବୋୟା ମାଇକ୍ ୟୁଜ୍ କଲା ପରେ, କେଉଁଟା ସାଉଣ୍ଡ କ୍ୱାଲିଟି ବେଟର୍ ମାନେ ବ୍ଲଗିଂ ପାଇଁ, ଆପଣମାନେ ସେଇଟା ଜାଣିପାରିବେ। ତ ବର୍ତ୍ତମାନ ଆପଣମାନେ ଶୁଣୁଛନ୍ତି ମୋର ଇଣ୍ଟରନାଲ୍ ମାଇକ୍ ମୋବାଇଲରେ, ଆଉ ବର୍ତ୍ତମାନ ମୁଁ ଏବେ ଆଟାଚ୍ କରିବି ବୋୟା ମାଇକ୍। ରାଇଟ୍, ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବୋୟା ମାଇକ୍ ମୁଁ ଆଟାଚ୍ କରିନେଲି। ତ ଆପଣମାନେ ଦେଖିଥିବେ ନିଶ୍ଚୟ ନଏଜ୍ କ୍ୟାନସଲ୍ ହେଉଥିବ, ଫ୍ୟାନ୍ ବୁଲୁଛି ମୋର ହାଲକା ହାଲକା। ଆଉ ବାହାରେ ଥିଲେ ମୁଁ ଆପଣଙ୍କୁ ଭଲସେ ନଏଜ୍ କ୍ୟାନସଲ୍ ଦେଖେଇ ପାରିଥାନ୍ତି। ତ ଆପଣମାନେ ଏବେ ଦେଖିପାରୁଥିବେ ସାଉଣ୍ଡ କ୍ୱାଲିଟିରେ କେମିତି କ'ଣ ଚେଞ୍ଜ ଆସିଲା। ମୁଁ ତ ଜାଣିପାରୁନି ଯେହେତୁ ଭିଡ଼ିଓଟି ରେକର୍ଡ଼ିଂ କରୁଛି। ତ ଆପଣ ନିଶ୍ଚୟ କମେଣ୍ଟ କରି ଜଣେଇବେ କେଉଁ ମାଇକ୍ଟା ବେଟର୍, ଏକ୍ସଟ୍ରିମ୍ ନା ବୋୟା। ତ ମୁଁ ଆପଣମାନଙ୍କୁ ଏଇଟା ଲଗେଇ ଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ମିନିଟ୍ ରୁହନ୍ତୁ।
ହେଇଗଲା। ତ ବର୍ତ୍ତମାନ ମୁଁ ଯେଉଁଟା ରେକର୍ଡ଼ିଂ ହେଉଛି ବୋୟା ମାଇକ୍ରେ, ମୁଁ ଏଇଟାକୁ ବର୍ତ୍ତମାନ ହେଉଛି ବୋୟା ମାଇକ୍। ମୁଁ ପୁଣି ଥରେ ଯେଉଁ ବୋୟାର କାଲର ମାଇକ୍ ସେଇଟା ୟୁଜ୍ କରୁଛି। ଓକେ, ଗୋଟେ ମିନିଟ୍। ତ ବର୍ତ୍ତମାନ ଆପଣ ଦେଖନ୍ତୁ ବୋୟାର କାଲର ମାଇକ୍ ଯେଉଁଟା ୟୁଜ୍ ହେଉଛି। ଓକେ, ତ ବ୍ଲଗିଂ ପାଇଁ ବେଷ୍ଟ କେଉଁଟା ରହିଲା? ଆପଣମାନଙ୍କୁ ଦୁଇଟା ମୁଁ ଦେଖେଇଲି ପୁରା ରିଭ୍ୟୁ କରିକି, କେଉଁଟା ସାଉଣ୍ଡ କ୍ୱାଲିଟିରେ ବେଟର୍, ବୋୟା ନା ଏକ୍ସଟ୍ରିମ୍? ଓକେ, ଏଇଟା ଟିକେ କମ୍ ରେଞ୍ଜ ରହୁଛି। ଏହାର ପ୍ରାଇସ୍ ରହୁଛି 999। ଏହାର ରହୁଛି ବର୍ତ୍ତମାନ ରହିଛି 1899 ନା 1999 ପାଖାପାଖି ରହୁଛି। ଓକେ, 2000 ଭିତରେ ରହୁଛି। ଏଇଟା 1000, ତାମାନେ ଏଇଟା ଡବଲ୍। କିନ୍ତୁ ସାଉଣ୍ଡ କ୍ୱାଲିଟିରେ ମୁଁ ତ ଏପର୍ଯ୍ୟନ୍ତ ମାନେ ଜାଣିପାରୁନି, ମୁଁ ରେକର୍ଡ଼ିଂ କରୁଛି। ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ ବୋୟା ବେଟର୍ ନା ଏକ୍ସଟ୍ରିମ୍। ଓକେ, ତ ଆଜିର ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଚାହୁଁଛନ୍ତି, ଯେଉଁଟା ଆପଣମାନଙ୍କୁ ଭଲ ଲାଗୁଥିବ, ମୁଁ ରେକର୍ଡ଼ କରୁଛି ଜାଣିପାରୁନି। ଯଦି ଆପଣଙ୍କୁ ଏ ସାଉଣ୍ଡଟା ଭଲ ଲାଗିଥାଏ, ଏଇଟା ଚାହିଁଲେ ପରଚେସ୍ କରିପାରିବେ। ଆଉ ଏଇଟା ଟିକେ ପ୍ରାଇସ୍ ଭଲ ରହୁଛି, କିନ୍ତୁ ଏଇଟା ବୋୟାଟା, କିନ୍ତୁ ବୋୟାଟା ମୁଁ ୟୁଜ୍ କରୁଛି ଭଲ, ବୁଝିପାରୁଛ? ଏଇ କାଲର ମାଇକ୍ଟା ମୁଁ ଯେଉଁ ୟୁଜ୍ କରୁଛି, ତା ସାଉଣ୍ଡ କ୍ୱାଲିଟି ବୋୟାର ଅଲରେଡ଼ି ମାନେ ଗ୍ୟାରେଣ୍ଟି ଅଛି ବୋୟା ଉପରେ। ଏକ୍ସଟ୍ରିମ୍ଟା ଫାର୍ଷ୍ଟ ଟାଇମ୍ ମୁଁ ଅର୍ଡ଼ର କରିଥିଲି, ଆପଣଙ୍କୁ ରିଭ୍ୟୁ ଦେଇଛି। ତ କେଉଁ ସାଉଣ୍ଡଟା ଭଲ ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ଏଡ଼ିଟିଂ କଲାବେଳେ ଜାଣିପାରିବି। ଆଉ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ, ରିଭ୍ୟୁ ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍ କରି ଭିଡ଼ିଓଟିକୁ, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଭ୍ଲଗ୍ ଚ୍ୟାନେଲକୁ ଯେଉଁମାନେ ଭିଜିଟ୍ ନ କରିଛନ୍ତି, ନିଶ୍ଚୟ ଭିଜିଟ୍ କରିବେ, ସବସ୍କ୍ରାଇବ୍ କରିବେ। ସେ ଚ୍ୟାନେଲଟା ମନିଟାଇଜ୍ ହେଇଯାଇଛି। ତ bye bye, take care, thank you.